କେଉଁଠି ମ୍ୟାଥମେଟିକ୍ସ ଟିଚର ନାହାନ୍ତି, କେଉଁଠି ସାଇନ୍ସ ଟିଚର ନାହାନ୍ତି, କେଉଁଠି ଆର୍ଟ ଟିଚର ନାହାନ୍ତି, କେଉଁଠି ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ଆଉ ଖାଲି ରଙ୍ଗ ବୋଳିଦେଲେ କ'ଣ ହେବ? ଆଉ ଏମିତି ୟୁଜୁଆଲି ଇଏ ସେ ଦେଖାଉଛନ୍ତି ସିନ୍ କି ପ୍ରତିବର୍ଷ ରିଟାୟାର୍ଡ଼ କରନ୍ତି, ପ୍ରତିବର୍ଷ ଆପଏଣ୍ଟମେଣ୍ଟ। ଇଏ କ'ଣ ଅଧିକାଟା ଦେଖାଉଛନ୍ତି? ଡାକ୍ତର ରିଟାୟାର୍ଡ଼ କଲେ ଡାକ୍ତର ପୋଷ୍ଟିଂ ହୁଅନ୍ତି ମନକୁ, ଏଗୁଡ଼ା କେହି ପବ୍ଲିସିଟି କରନ୍ତିନି। ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ହେଲେ ମନକୁ ଦିଆଯାଏ। ଇଏ ଗୋଟେ ଡ୍ରାମା ଦେଖୁନ, ଆମେ ଏତେ ଜଣଙ୍କୁ ଦେଲୁ, ଆଉ ତମେ କ'ଣ ଦେଲେ? ରିଟାୟାର୍ଡ଼ କରୁଛନ୍ତି ଯେତିକି ତାର ଚାରି ଭାଗରୁ ଭାଗେ ଦେଇନ। 82,000 ଟିଚର ଦରକାର, ତମେ 14-15 ହଜାର ଟିଚର ଦେଉଛ। ଇଏ ଖାଲି ପବ୍ଲିସିଟି, କିଛି ନା କିଛି ନାହିଁ, ଧୁଆ ବାଣ। ପିଲା ଗୁଡ଼ାକ ଷ୍ଟାଣ୍ଡାର୍ଡ଼ କମିଗଲାଣି। ଏଥର IAS IPS ଆଲାରେ କାହାନ୍ତି ଲୋକ, IITରେ କାହାନ୍ତି ଓଡ଼ିଶା ପିଲା? ଯଦି ପିଲାଙ୍କର ମୂଳଦୁଆ ଏତେ ଷ୍ଟ୍ରଙ୍ଗ, ଭଲ ପାଠ ପଢ଼ା ହେଉଛି, କାହିଁ ସର୍ବଭାରତୀୟ ସ୍ତରରେ ବିଶ୍ୱସ୍ତରୀୟ ଯେଉଁ ଇଣ୍ଟରଭ୍ୟୁ ହେଉଛି ଓଡ଼ିଆ ଟଙ୍କା ଗୋଟେ କେହି ନାହାନ୍ତି। ଆମେ ଚାହୁଁଛୁ କ୍ୱାଲିଟି। କ୍ୱାଲିଟି ଏଠି ପ୍ରାଇଭେଟ୍ ସ୍କୁଲ କଲେଜରେ ଦିଆହେଉଛି। ଲକ୍ଷ ଲକ୍ଷ ଟଙ୍କା ଲୋକ ଡିପୋଜିଟ୍ କରିକିରି ଜମି ବାଡ଼ି ବନ୍ଧା ପକେଇକିରି ଘର ବନ୍ଧା ପକେଇକି ପିଲାଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ପିଲାଙ୍କୁ। ସେଠି କ୍ୱାଲିଟି ହେଉଛି। ଏଠି କେବଳ ନା ଇଏ ନେଳି ଚୂନ ବୋଳି ଦେଇକିରି ଫଲ୍ସ ବିଲ୍ କରି ସବୁ ପଇସା ନେଇଗଲେ। ମାଇନିଂ କର୍ପୋରେସନ୍ ପଇସା ଗୁଡ଼ାକ ଗରିବ ଜନସାଧାରଣଙ୍କ ପଇସା, ମଡେଲିଂ ନାଁରେ ସ୍କୁଲ ନାଁରେ ପଇସା ଗୁଡ଼ାକ ବର୍ବାଦ ହେଇଯାଇଛି। କେତେକ ଜାଗାରେ ଭଲ କାମ ହେଇଛି।